ନୂଆଁଖାଇ ନବାନ୍ନ ବର୍ତ୍ତମାନ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ପାଳନ ହଉଛେ, ବହୁତ ଜାକଜମକରେ ପାଳନ ହଉଛେ। ଇହାଦେ ଇ ପରବକେ ଗୋଟେ ଜାତୀୟ ପରବ ବୋଲି କୁହାଯାଉଛେ। କିନ୍ତୁ ଏ ଗୁଟେ ଦିନେ ନୂଆଁଖାଇ ହେବାରଟା ଆଉ ଜାତୀୟ ପରବ ହେବାରଟା ଏଇଟା ସହଜରେ ନାଇଁ ହେଇ। ଗୋଟେ ସମୟ ଥିଲା, ସାରା ପଶ୍ଚିମ ଓଡ଼ିଶା ଥି ଅଲଗା ଅଲଗା ଜିଲ୍ଲା ଥି ଅଲଗା ଅଲଗା ଦିନ ନୂଆଁଖାଇ ପାଳନ ହେଉଥିଲା। କିନ୍ତୁ ସଚେତନ ଲୋକମାନେ, ରାଜନୈତିକ ଲୋକମାନେ, ସଚେତନ ସଂଗଠନ ମାନେ ସମସ୍ତେ ବହୁତ ଉଦ୍ବେଗ ଥିଲା ଯେ କେନ୍ତେକରି ଗୁଟେ ଦିନେ ଆମେ ନୂଆ ଖାଏମା। ଚେଷ୍ଟା ନାଇଁ ହଉଥାଇ, ଚିନ୍ତା ଥିଲା। କିନ୍ତୁ ଗୋଟେ ସମୟ ଆସିଲା, 1991 ମସିହା, ଓଡ଼ିଶାର ଅଗ୍ରଣୀ ସାମାଜିକ ଆଉ ସାଂସ୍କୃତିକ ସଂଗଠନ ଓଡ଼ିଶା ସାଂସ୍କୃତିକ ସମାଜ ଇ ଦିଗଥି ମୂଲ କଲା ଆଉ ସମ୍ବଲପୁରରେ ବଡ଼ ବୈଠକ ଆୟୋଜନ ହେଲା, ଗୋଟେ ଐତିହାସିକ ବୈଠକ। ଆଉ ସେ ବୈଠକ ଥି ନିଷ୍ପତ୍ତି ହେଲା, 1991 ମସିହାନୁ ସାରା ପଶ୍ଚିମ ଓଡ଼ିଶା ଥି ଭାଦ୍ରବ ମାସର ପଞ୍ଚମୀ ତିଥି ଥି ନୂଆଁଖାଇ ପାଳନ ହେବା। ଆଉ ତାରପରେ ଗୋଟେ ଦିନେ ନୂଆଁଖାଇ ପାଳନ ହେଉଛି।
ପ୍ରଥମେ ଓଡ଼ିଶା ସାଂସ୍କୃତିକ ସମାଜରେ ଆମେ ଯେତେବେଳେ 1991 ଦାୟିତ୍ୱ ନେଲୁ, ସେତେବେଳେ ଅନୁଭବ କଲୁ ଯେ ନୂଆଁଖାଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଦିନରେ ପାଳନ କରାହେଉଛି। ବଲାଙ୍ଗୀରରେ ଦିନେ ଗୋଟେ ପାଳନ ହେଉଛି, ଭବାନୀପାଟଣାରେ ଗୋଟେ ଦିନ, ସୁନ୍ଦରଗଡ଼ରେ ଗୋଟେ ଦିନ। ତ ନୂଆଁଖାଇର ଯେନ୍ ଗୁରୁତ୍ୱଟା ହରେଇ ବସିଥିଲା କି ଓଡ଼ିଶା ସରକାର ବି ଗୋଟେ ଦିନ ଛୁଟି ଦେଇ ନାଇଁ ପାରୁଛି। ଆଉ ଇନର୍ ଲୋକ ସେନ୍କେ ଯିବାର୍ ଲାଗି, ବଲାଙ୍ଗୀରର ଲୋକ ସମ୍ବଲପୁର କେହି କାହାରିଟେ ଯୋଗଦାନ ନାଇଁ କରିପାରୁଥିଲେ। ସେଥିର୍ଲାଗି ଆମେ ଅନୁଭବ କଲୁ ଯେ ନୂଆଁଖାଇ ଗୋଟେ ଦିନ ହେବାର କଥା। ତ ଓଡ଼ିଶା ସାଂସ୍କୃତିକ ସମାଜ ସେତେବେଳେ ତାର ପ୍ରଥମ ଗୋଟେ କାର୍ଯ୍ୟକାରୀ ସମିତି ବୈଠକରେ ନିଷ୍ପତ୍ତି ଦେଲୁ, ଏଇଥର ଆମେ 1991ରେ ଉଦ୍ୟମ କର୍ମା ନୂଆଁଖାଇ ଗୋଟିଏ ଦିନ କରବାର୍ ଲାଗି। ତ ତାର ପ୍ରସ୍ତୁତି ବହୁତ ମାସ ମାସ ଆମକୁ ସମୟ ଲାଗିଗଲା। ପହିଲା ଆମେ ତ ପ୍ରଚାର ପତ୍ର ବାଣ୍ଟିଲୁ ଶୀତଳ ଷଷ୍ଠୀ ବେଲେ, ଦୁର୍ଗା ପୂଜା ବେଲେ, ଯେ ସମସ୍ତେ ଗୋଟିଏ ଦିନ ନୂଆଁଖାଇ ପାଳନ କରୁ, ଯାହାଦ୍ୱାରା କି ଆମର ଏ ନୂଆଁଖାଇ ଆମେ ଗୋଟିଏ ଦିନ ଛୁଟି ପାଇପାରମା ଆଉ ତାର ଗୁରୁତ୍ୱ ବଢ଼ବା ବୋଲିକରି। ତାପରେ ବିଭିନ୍ନ ସ୍ଥାନକେ ଗଲୁ, ବଲାଙ୍ଗୀର ଯାଇଛୁଁ, ଭବାନୀପାଟଣା ଯାଇଛୁଁ, ସୁନ୍ଦରଗଡ଼ ଯାଇଛୁଁ, ସେନର୍ MLA MP ମାନଙ୍କୁ, ରାଜାମାନଙ୍କୁ ଭେଟିଛୁଁ। ବଲାଙ୍ଗୀର ରାଜା, ଭବାନୀପାଟଣା ରାଜା, ଦେବଗଡ଼ର ରାଜା, ସେମାନଙ୍କୁ ଅନୁରୋଧ କରୁଛୁଁ ଯେ ଗୋଟିଏ ଦିନ ଆପଣମାନେ ସମସ୍ତେ ନୂଆଁଖାଇ ପାଳନ କର୍ମା ବୋଲେ ଏଟାର ଗୁରୁତ୍ୱ ବଢ଼ବା ବୋଲିକରି। କିନ୍ତୁ ଭବାନୀପାଟଣା ଯେନ୍ ରାଜା ଥିଲେ, ସେମାନଙ୍କର ଗୋଟେ ଦଶମୀ ଦିନ ଖାଏସନ୍, ସେମାନଙ୍କର ବେଶୀ ଉତ୍ସାହ ସେ ନାଇଁ ବତାଲେ, ଯେହେତୁ ଆମେ ଗୋଟେ ଦିନ ଖାଉଛୁ। ବାକି ସମସ୍ତେ ଆମକୁ ଇଏ କଲେ ଆଉ ଆମେ ଠିକ୍ କଲୁ ଯେ ଆମେ ଗୋଟେ ସମ୍ମିଳନୀ ଡାକମା, ସବୁ ଜ୍ୟୋତିଷମାନଙ୍କୁ, ସମସ୍ତ ପ୍ରତିନିଧିମାନଙ୍କୁ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇକରି। ତ ଆମେ ଗୋଟେ ବୋଧେ 28/7/1991ରେ ଗୋଟେ ଆମେ ସମ୍ମିଳନୀ ଡାକଲୁ ଆମର ମ୍ୟୁନିସିପାଲିଟି ହଲ୍ରେ, ଯେନ୍କି ସବୁ ଅଞ୍ଚଳରୁ ପ୍ରାୟ ଆସିଥିଲେ। ବଲାଙ୍ଗୀରର ରାଜପୁରୋହିତ ଆସିଥିଲେ, ଭବାନୀପାଟଣା ରାଜପୁରୋହିତ ଆସିଥିଲେ, ସେନ ବହୁତ ଅନୁଷ୍ଠାନର ଲୋକ, ପ୍ରାୟ 200 ପ୍ରତିନିଧି ବିଭିନ୍ନ ସ୍ଥାନରୁ ଆସିଥିଲେ। ଆଉ ଆମେ ସେନେ ଆଲୋଚନା କଲୁ ବିଭିନ୍ନ ଦିଗ ଉପରେ ଯେ ନୂଆଁଖାଇ ଗୋଟେ ଦିନ କେନ୍ତିକିରି ହେଇପାରବା। ତ ସେତେବେଳେ ଆମେ ପହିଲା ଜ୍ୟୋତିଷମାନଙ୍କୁ ସୁଯୋଗ ଦେଲୁ ଯେ ଆପଣମାନେ ଠିକ୍ କରୁନ୍ ଯେ କେନ୍ତିକିରି ଆମେ ଗୋଟେ ଦିନ ଏନ୍ତା ଗୋଟେ ତିଥିରେ ବାହାର କର୍ମା, ଯେନ୍ ତିଥିରେ ଆମେ ସମସ୍ତେ ସାରା ପଶ୍ଚିମ ଓଡ଼ିଶା ଲୋକ ଖାଇପାରମା। ତ ସେଇନେ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା, ଯେହେତୁ ଗଣେଶ ଚତୁର୍ଥୀ ଆମର ଛୁଟି ଥିସି, ପଞ୍ଚମୀ ଦିନ, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆମେ ନୂଆଁଖାଇ ପାଳନ କର୍ମା। ଆଉ ସେଟାକେ ସମସ୍ତେ ଗ୍ରହଣ କରିଥିଲେ। ଆଉ ସେଇ ଯେନ୍ ଐତିହାସିକ ପଦକ୍ଷେପ ହେବାର ଦ୍ୱାରା ଆଜି ଓଡ଼ିଶା ସରକାର ଛୁଟି ଦେଉଛନ୍ ପୁରା ଓଡ଼ିଶା ସାରା। ଆଜି ଯେ ଖାଲି ଓଡ଼ିଶାରେ ନାହିଁ, ଜାତୀୟ ସ୍ତରରେ ପାଳନ ହେଉଛି, ଆନ୍ତର୍ଜାତିକ ସ୍ତରରେ ବି ଦେଖିବେ ବେଲେ ବିଭିନ୍ନ ବିଭିନ୍ନ ଦେଶରେ ନୂଆଁଖାଇ ଭେଟ ପାଳନ ହେଉଛି। ତ ଇ ଗୋଟିଏ ଦିନ ପାଳନ ହେବା ଦ୍ୱାରା ନୂଆଁଖାଇର ଗୁରୁତ୍ୱ ଆଜି ସାରା ଦେଶରେ ବିଦେଶରେ ସମ୍ଭବପର ହେଇପାରିଛି। ନିଶ୍ଚୟ ଏହା ଗୋଟେ ଆମେ ଯାହା ବି କିଛି କାର୍ଯ୍ୟକ୍ରମ କରିଛୁ, ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଓଡ଼ିଶା ସାଂସ୍କୃତିକ ସମାଜ କରିଛି, କିନ୍ତୁ ଯଦି ଦେଖିବା ସବୁଠାରୁ ଐତିହାସିକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯଦି ଆମର ସଫଳତା ହେଉଛି, ସେ ଗୋଟିଏ ଦିନ ନୂଆଁଖାଇ କରିବାରେ ଓଡ଼ିଶା ସାଂସ୍କୃତିକ ସମାଜ ଯେନ୍ ଉଦ୍ୟମ କରିଥିଲା, ସଭ୍ୟମାନେ ଦିନ ରାତି ଲାଗିଥିଲେ, ସେଟା ହିଁ ହେଉଛି ତାର ସବୁଥିରୁ ବଡ଼ ଉଦାହରଣ। ଏଇଟା ହେଉଛି ଗୋଟେ ସବୁଥିରୁ ବଡ଼ ଐତିହାସିକ ସଫଳତା ଆମର ଓଡ଼ିଶା ସାଂସ୍କୃତିକ ସମାଜର।